ଦେଖନ୍ତୁ, ଏ ବିଚ୍ ପାଖରେ ବି ଅଛି ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ଏଠି ଇନଫର୍ମେସନ୍ କରିପାରିବେ ସବୁ। ଦେଖନ୍ତୁ, ୟାର ସୁବିଧା ଦେଇଛି ଏଠି ଗୋଆର ଗଭର୍ଣ୍ଣମେଣ୍ଟ, ଭଲ ଜିନିଷଟା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ଆଜି ଗୋଟେ ନୂଆ ଜିନିଷ, ୟୁନିକ୍ ଟାଇପ୍ର ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ, ଏଇଟା ହେଉଛି କାନ୍ଦୁଲିମ୍ ବିଚ୍। ଏଠିକା ଏରିଆର, ଏଇ ଦେଖନ୍ତୁ, I love Goa ବି ଲେଖାଯାଇଛି। ଏଠିକା ଏରିଆର ସବୁଠୁ କ୍ରାଉଡ୍ ଜାଗା ହେଲା କି, ଯାହାକି ଭିଡ଼ ରୁହେ। ଦେଖୁଛି ଆପଣମାନଙ୍କୁ, ଆଗକୁ ଯାଉଛି, ଆପଣମାନଙ୍କୁ ତାର ଏଣ୍ଟ୍ରି ଗେଟ୍ ଦେଖେଇବି, କେତେ କ୍ରାଉଡ୍ ଅଛି। ଭିଡ଼ିଓରେ ବନେଇ ରୁହନ୍ତୁ। ଏ ଦେଖନ୍ତୁ, ସାଇଡ଼୍ରେ କେମିତି ପଇଡ଼ ବିକ୍ରି କରୁଛନ୍ତି, ମକା ପୁଣି ତାକୁ ଜଳିକି ଦେବେ। ଏ ଦେଖନ୍ତୁ, ମକା ଜଳା ବି ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛି ଦି ସାଇଡ଼୍ରେ, କେତେ ଦୋକାନ ଗୁଡ଼ାକ। ମାନେ ଏଠି ବହୁତ ମେହେଙ୍ଗା ଅଛି ଗାଁଠୁ। ବିଚ୍ ସାଇଡ଼୍ରେ ଟିକେ ଏକ୍ସଟ୍ରା ପଇସା ନେଉଛନ୍ତି, କାହିଁକିନା ଟୁରିଷ୍ଟମାନଙ୍କ ପାଇଁ ରଖିଛନ୍ତି ସେମାନେ। ତ ସେମାନଙ୍କଠୁ ବହୁତ ଟିକେ ଅଧିକାଟା ମାନେ ରେଟ୍ରେ ନେଉଛନ୍ତି। ପଇଡ଼ ଦେଖୁଥିବେ କେତେ ବଡ଼ ସାଇଜ୍, ବଟ୍ 100 ଉପରେ, 100 ଉପରେ ତ ଥିବ କମ୍ପଲସରି। ୟାର ଏଣ୍ଟ୍ରି ଗେଟ୍ ଏଇପଟେ, ପାର୍କିଂ ପାଇଁ ବି ଏଇ ଲେଖା ଅଛି ଦେଖନ୍ତୁ, ଫାଇନ୍ 1000 ପାର୍କିଂ ମ୍ୟାନେଜମେଣ୍ଟ। ଏ ଦେଖନ୍ତୁ, ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି, ପୁରା ଜବରଦସ୍ତ ଦେଖିପାରୁଥିବେ। ଗୋଟେ ଗାଡ଼ି ବନା ହେଇଛି, ତାପରେ ବସିଛନ୍ତି ମାନେ ବିଚ୍ ସାଇଡ଼୍। ଏଇଟା ତାର ଏଣ୍ଟ୍ରି ଗେଟ୍ ହେଇ ଦେଖନ୍ତୁ, ପୁରା ଜବରଦସ୍ତ ଜାଗା ହେଇଛି। କାନ୍ଦୁଲିମ୍ ବି ଲେଖା ଅଛି ଦେଖନ୍ତୁ, welcome to Candolim. ଆଉ ମୋର ଆଗରେ ସେଠି ଆପଣମାନେ ଦେଖିପାରୁଥିବେ ଗରୁଡ଼ ବି ଛିଡ଼ା ହେଇଛି, ତ ତାକୁ ଛିଡ଼ା କରିକି ପଳେଇ ଆସିଥିଲି। ଏ ଦେଖନ୍ତୁ, ଗାଡ଼ିଟା କେମିତି ଜବରଦସ୍ତ ହେଇଛି, ପୁରା ରିଏଲ୍ ଟାୟାର ଭଳିଆ ଦେଖାଯାଉଛି। କେତେ କ୍ରାଉଡ଼ ଆପଣମାନେ ଦେଖିପାରୁଥିବେ। ଏଟା ଗୋଟେ ହେଉଛି ଗାର୍ଡ଼େନ୍ ଭିତରେ। ତ ଏବେ ସନ୍ଧ୍ୟା ହେଲାନି ବୋଲିକି ମାନେ ପିଲା ଗୁଡ଼ାକ କେହି ନାହାନ୍ତି, ପୁରା ଖାଲି ଅଛି, ଦେଖିପାରୁଥିବେ। ତା ଭିତର ପଟେ ସେପଟେ ବନ୍ଦ ହେଇଗଲାନି ଗେଟ୍, ବଟ୍ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ କେତେ କ୍ରାଉଡ଼ ଅଛି ସନ୍ଧ୍ୟା ଟାଇମ୍ରେ। ଫରେନର୍ କେ ଦେଖନ୍ତୁ, ଫରେନର୍ କେତେ ଯାଉଛନ୍ତି ପୁରା ଆଗରେ, ପୁରା ଆହୁରି ବହୁତ ଫରେନର୍। ଏବେ ସିଜନ୍ ଟାଇମ୍ ତ ଫରେନର୍ ପୁରା ଫୁଲ୍। ସେଇଟା ଦେଖିପାରୁଥିବେ, ସେଇଟା ହେଉଛି ପାର୍କିଂ ପୁରା ଫୋର୍ ହ୍ୱିଲର୍ ପାଇଁ, ଟୁ ହ୍ୱିଲର୍ ପାଇଁ ବି ଅଛି ସେପଟ ଲାଇନ୍ର। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ପାଇଁ ରାସ୍ତା। କେତେ କ୍ରାଉଡ଼ ରହୁଛି, ଯେତେ ସନ୍ଧ୍ୟା ହେଉଛି ସେତେ କ୍ରାଉଡ଼ ରହୁଛି। ଏ ଦେଖନ୍ତୁ, ମୁଁ ବସିଗଲି ଗୋଟେ ଜାଗାରେ ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି କାନ୍ଦୁଲି ବିଚ୍ କେମିତି କ୍ରାଉଡ଼ ରହୁଛି। ଆଉ ଭିଡ଼ିଓରେ ବି ବନେଇ ରୁହନ୍ତୁ, ଆପଣଙ୍କୁ ଦେଖେଇବି ସେ ଏଣ୍ଟ୍ରି ଟାଇମ୍ରେ ମାନେ ଦୁଇ ପଟରେ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ପୁରା ଜବରଦସ୍ତ ଜିନିଷ ଅଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏ ବିଚ୍ ପାଖରେ ବି ଅଛି ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ଏଠି ଇନଫର୍ମେସନ୍ କରିପାରିବେ ସବୁ। ଦେଖନ୍ତୁ, ୟାର ସୁବିଧା ଦେଇଛି ଏଠି ଗୋଆର ଗଭର୍ଣ୍ଣମେଣ୍ଟ, ଭଲ ଜିନିଷଟା। ତାର ଏଣ୍ଟ୍ରି ଏଇପଟେ, ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ଟିକେ ଭିତରକୁ ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖାଉଛି। ସାଇଡ଼୍ରେ କେମିତି ରେଷ୍ଟୁରାଣ୍ଟ, ପୁରା ଲାଇଟ୍ରେ ଜବରଦସ୍ତ ଝାକାସ ଦେଖାହେଉଛି। ଆହୁରି ଆଗରେ ଦୁଇ ପଟରେ ବି ଅଛି। ଏଇଟା J3 club କ'ଣ ଗୋଟେ ଫେମସ୍ ଅଛି ଏଠିକାର। ଦେଖନ୍ତୁ, ନାଇଟ୍ କ୍ଲବ୍। ଏ ଦେଖନ୍ତୁ ସାଇଡ଼୍ରେ କେମିତି କପଡ଼ା ଦୋକାନ, ବଟ୍ ଭିତରକୁ ଟିକେ ରେଟ୍ ଅଛି, ଏପଟରେ କିନ୍ତୁ ଟିକେ କମ୍ ରେଟ୍ ଅଛି। କିନ୍ତୁ କପଡ଼ା ଗୁଡ଼ାକ ଜବରଦସ୍ତ ଲାଗୁଛି। ଏପଟର ଲାଇଟ୍ ନାହିଁ, ସେପଟକୁ ଅନ୍ଧାର। ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ ଏଇପଟେ। ମେନ୍ ରୋଡ଼ ସେଟା, ଗାଡ଼ି ଯେଉଁଠି ଯାଉଛି ମେନ୍ ରୋଡ଼, ତା ଭିତରକୁ ଆସିବା ପାଇଁ ରାଇଟ୍ ସାଇଡ଼୍ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଜାଗାଟା ଜବରଦସ୍ତ ଜାଗା। ଏଇଟା ହେଉଛି ଷ୍ଟେସନରୁ, ଲାଷ୍ଟ ଷ୍ଟେସନରୁ ଯେଉଁଠି ୟାର ଷ୍ଟପେଜ୍ ଅଛି ଗୋଆକୁ ଆସିବା ପାଇଁ ଭାସ୍କୋ ଡା ଗାମା, ତ ସେଠୁ ଆସିବା ପାଇଁ ପଡ଼ିବ କିଛି ଦୂର। ସେଠି ଟ୍ୟାକ୍ସି କରିକି ଆସିବା ପାଇଁ ପଡ଼ିବ, 45 ମିନିଟ୍ 1 ଘଣ୍ଟା ଲାଗିବ। ତା ଭିତରକୁ, ଗାଁ ଭିତରକୁ ଆସିବା ପାଇଁ ଯଦି ହେଲେ ଏପଟର ହୋଟେଲ ଲାଇନ୍, ଇଣ୍ଡଷ୍ଟ୍ରି ଏରିଆ ବହୁତ, ଇଣ୍ଡଷ୍ଟ୍ରି ଏରିଆଟା କମ୍ ଅଛି, ବା ହୋଟେଲ ଲାଇନ୍ ବହୁତ ଅଛି। ତ ଆସିବା ପାଇଁ ଯିଏ ଭିଜିଟ୍ କରିବା ପାଇଁ ଚାହାନ୍ତି, ତ ସେମାନେ ମୋ ଏ ଭିଡ଼ିଓରେ ଲିଙ୍କ୍ ଦେଇଛି, ଇନଷ୍ଟାଗ୍ରାମ ଲିଙ୍କ୍, ଆପଣମାନେ ସେଥିରେ DM କରିପାରିବେ। ଆପଣଙ୍କୁ ହେଲ୍ପ ଯଦି ପାଇବାର ଅଛି, ତ ମୁଁ ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥାଏ ଯଦି ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।